ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତର ଜନପ୍ରିୟ ନେତା ତଥା ପୂର୍ବତନ ସରପଞ୍ଚ କାର୍ତ୍ତିକ ଜେନାଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବିଗତ 5 ବର୍ଷ ଧରି ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିସ୍ୱାର୍ଥପର ଜନସେବା ଓ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିଥିଲେ। ତେବେ ପଞ୍ଚାୟତବାସୀଙ୍କ ପୂର୍ଣ୍ଣ ସମର୍ଥନ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଶୀର୍ବାଦ ନେଇ ସେ ପୁଣି ଥରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କ ନିକଟରେ ସମର୍ଥକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଆସନ୍ତା ନିର୍ବାଚନୀ ବୈତରଣୀ ପାର ହେଲେ ସେ ପଞ୍ଚାୟତରେ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ରାହାଣିଆ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାର ଚେଷ୍ଟା ଜାରି ରଖିବେ ବୋଲି ନିଜର ମତବ୍ୟକ୍ତ କରିଛନ୍ତି।
କାର୍ତ୍ତିକ ଚନ୍ଦ୍ର ଜେନା।
କେଉଁ ପଞ୍ଚାୟତ?
ରାହାଣିଆ।
ଆପଣ ରାହାଣିଆର ସରପଞ୍ଚ ଥିଲେ, ପୁଣି ଇଲେକ୍ସନ ଲଢ଼ିବାକୁ ବାହାରିଛନ୍ତି, ଏଥି ବିଷୟରେ କ'ଣ କହିବେ ବିଷୟ?
ରାହାଣିଆ ଗ୍ରାମ ପଞ୍ଚାୟତରେ ସମସ୍ତଙ୍କ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଯେଉଁ ସ୍ୱତଃସ୍ଫୂର୍ତ୍ତ ଅବସ୍ଥାରେ ଆସି ମୋତେ ସମସ୍ତେ ଏକତ୍ରିତ ହୋଇ ଆଜି ଏଇ ନମିନେସନ୍ ପ୍ରାର୍ଥୀ ଦାଖଲ କରିଥିବାରୁ ସମସ୍ତେ ସବୁ 11ଟା ୱାର୍ଡ଼ରୁ ସବୁ ଯୁବକ ବନ୍ଧୁ ଏବଂ ବିଜୁ ପରିବାରକୁ ସମସ୍ତେ ଚାହୁଁଛନ୍ତି ମୁଁ ଆହୁରି 5 ବର୍ଷ ତାଙ୍କ ସେବା କରିବା ପାଇଁ ମୁଁ ଚାହୁଁଛି। ସେମାନଙ୍କର ବହୁତ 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 ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଆଜି ମୋର ପଞ୍ଚାୟତବାସୀକୁ ଏତେ ଭାବରେ ଯୁବକ ବନ୍ଧୁ ଆଜି ଆଗେଇ ଆସିଛନ୍ତି ଏବଂ ମଉସା ମାଉସୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇ କୋଭିଡ଼ ମହାମାରୀରୁ ଯେତିକି ସରକାରଙ୍କର ପରିପ୍ରେକ୍ଷୀରେ ଆମେ ଡୋରକୁ ଡୋର 5 ଜଣ ଯାଇକି ପହଞ୍ଚୁଛୁ। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଅବସ୍ଥାରେ ମୋତେ ଆଗାମୀ ନିର୍ବାଚନରେ ନିର୍ବାଚିତ କରିବା ପାଇଁ ମନୋନୟନ କରିଛନ୍ତି। ମୋର ସ୍ୱପ୍ନ ଏଇ ପଞ୍ଚାୟତର ବିରୋଧୀମାନଙ୍କୁ ମୁଁ କେମିତି ପ୍ରତିଶୋଧ ନେବା ପାଇଁ ଚାହୁଁଛି ଯେ କାହାକୁ ମୁଁ ଏଠି ଆଶ୍ରୟ ଦେବି ନାହିଁ। ମୁଁ ସମସ୍ତେ ଆଜି ଏଇ ରାହାଣିଆ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଏଇ ନବୀନ ବାବୁଙ୍କର ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ କରିବାକୁ ମୁଁ ଦୀର୍ଘ 5 ବର୍ଷ ହେଲା କରି ଆସିଛି ଏବଂ କରିବି ଏବଂ ସମସ୍ତଙ୍କର ସହଯୋଗ ରହିବା ଦରକାର।
କେତେ ଆଶାବାଦୀ ଅଛନ୍ତି ଆପଣ ଜିତିବେ ବୋଲି?
ମୁଁ ସେମିତି କିଛି କହିପାରିବିନି, ଜନସାଧାରଣଙ୍କ ଉପରେ ନିର୍ଭର କରୁଛି।
ଆନନ୍ଦ ବିଶ୍ୱାଳ।
କେଉଁ ପଞ୍ଚାୟତ ଆପଣଙ୍କର?
ରାହାଣିଆ ଗ୍ରାମ ପଞ୍ଚାୟତ।
କ'ଣ ଚାହୁଁଛନ୍ତି ଆପଣ? ଯିଏ ସରପଞ୍ଚ ଥିଲା ସେ ତାଙ୍କୁ ଠିଆ କରିଛନ୍ତି, ଏ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ପୂର୍ବରୁ ଆମର ଯିଏ ସରପଞ୍ଚ ଥିଲେ କାର୍ତ୍ତିକ ଚନ୍ଦ୍ର ଜେନା, ସିଏ 5 ବର୍ଷ, ବିଗତ 5 ବର୍ଷ ଲୋକଙ୍କ ସହିତ ସେ ଅଛନ୍ତି। ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ ମଧ୍ୟ କରିଛନ୍ତି। ସମସ୍ତଙ୍କର ବୟସ୍କ ଲୋକ, ଗୁରୁଜନ ହୁଅନ୍ତୁ, ଯେଉଁମାନେ ଛୋଟ ବଡ଼, ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ତେଣୁ ଏବେ ବି ଲୋକ ଚାହୁଁଛନ୍ତି ତାଙ୍କୁ ଯେ ନାଇଁ, କାର୍ତ୍ତିକ ଜେନା ଆଉ ଥରେ ସରପଞ୍ଚ ଛିଡ଼ା ହେଲେ ଆମର ଯେଉଁ ଅଧୁରା ସ୍ୱପ୍ନ ସବୁ ରହିଛି ତାକୁ ସେ ପୂରଣ କରିବେ। ତେଣୁ ସମସ୍ତଙ୍କର ଇଚ୍ଛା ସତ୍ତ୍ୱେ କିନ୍ତୁ ଏଥିରେ କାର୍ତ୍ତିକ ବାବୁ ଯେତିକି ଇଚ୍ଛା ପ୍ରକାଶ ନ କରୁଥିଲେ, ସେ ଚାହୁଁନଥିଲେ ଯେ ମୁଁ ଆଉ ଥରେ ନିର୍ବାଚିତ ହେବା ପାଇଁ, ତାଙ୍କ ମନ ଭିତରେ କିଛି ଆଶା ନଥିଲା। କିନ୍ତୁ ପଞ୍ଚାୟତ ବହୁତ ଲୋକ ତାକୁ ଏବେ ବି ଅପେକ୍ଷା କରିଛନ୍ତି। ଆଉ ତେଣୁ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା କାର୍ତ୍ତିକ ଜେନାଙ୍କ ଉପରେ ଅଛି। ତେଣୁ ସ୍ୱାଧୀନ ହିସାବରେ ସେ ଆଉ ଥରେ ପୁଣି ଆପଣ ନମିନେସନ୍ ଦାଖଲ କରିଛନ୍ତି। ତେଣୁ ଲୋକଙ୍କର ଭରସା ଅଛି, ଲୋକ ତାଙ୍କୁ ଉଠେଇଛନ୍ତି। ସିଏ ଇଚ୍ଛାକୃତ ଭାବେ ଉଠିନାହାନ୍ତି, ବହୁତ କିଛି ଲୋକ ତାଙ୍କ ପଛରେ ଅଛନ୍ତି, ଯାହାଦ୍ୱାରା କି ସିଏ ଏତେ ବଡ଼ ରଣାଙ୍ଗନକୁ ବର୍ତ୍ତମାନ ପୁଣି ଏ ମଇଦାନକୁ ଆଗେଇ ଆସିଛନ୍ତି। ତେଣୁ ସିଏ ନିଜେ କହିଛନ୍ତି ଯେ ତୁମେ ଯଦି ସମସ୍ତେ ମୋ ପାଖରେ ଅଛ, ତେଣୁ ମୋର କୌଣସି ଅସ୍ତ୍ରର ଆବଶ୍ୟକ ନାହିଁ। ତେଣୁ ମୋର ସମ୍ମାନ ନୁହଁ, ମୋର ବଡ଼ କଥା ହେଉଛି ଯେ ମୋତେ ଯଦି ଜିତେଇବ, ମୋର ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯିଏକି ଆମର ଅଛନ୍ତି ବିଧାୟକ ମାନ୍ୟବର ଓଡ଼ିଶାର ମନ୍ତ୍ରୀ ପ୍ରତାପ ଜେନା, ତାଙ୍କର ପ୍ରଥମ ସମ୍ମାନ। ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ ଯେ ନବୀନ ବାବୁଙ୍କର ହେଉଛି ବଡ଼ ସମ୍ମାନ। ତେଣୁକରି ପ୍ରତାପ ବାବୁଙ୍କର ଯଦି ଆଶୀର୍ବାଦ ଥିବ, ତେଣୁ ମୁଁ ନିଶ୍ଚିନ୍ତ ଏ ରଣାଙ୍ଗନରେ ମୁଁ ବିଜୟ ଲାଭ କରିବି। ତେଣୁ ଗ୍ରାମବାସୀଙ୍କର ବି ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଅଛି। ତେଣୁ ଆମମାନଙ୍କର ପ୍ରେରଣାରେ ବର୍ତ୍ତମାନ କାର୍ତ୍ତିକ ବାବୁ ଏ ମଇଦାନକୁ ବର୍ତ୍ତମାନ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଜଗନ୍ନାଥଙ୍କ ଇଚ୍ଛା।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।